ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ଚିରନମସ୍ୟ। ସେ ଅଜ୍ଞାତକୁ ଦୂର କରି ଆମମାନଙ୍କ ଜ୍ଞାନର ଚକ୍ଷୁ ଖୋଲି ଦିଅନ୍ତି। ତେଣୁ ଗୁରୁ ହେଉଛନ୍ତି ଜ୍ଞାନରୂପୀ ଆଲୋକ, ଆଉ ଗୁରୁ ହିଁ ଆମ ଜୀବନରେ ଭରି ଦିଅନ୍ତି ଶିକ୍ଷାର ଭଣ୍ଡାର। ପୌରାଣିକ କାଳରୁ ଗୁରୁଙ୍କ ସ୍ଥାନ ବେଶ୍ ଉର୍ଦ୍ଧ୍ୱରେ ରହିଛି। ତେବେ ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହେବାର ଦିନଟିଏ। ତେଣୁ ଆଜିର ଦିନରେ ସମସ୍ତ ଶିକ୍ଷାକେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନେ ନିଜ ଗୁରୁଜନଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଦହିକଟି ପଞ୍ଚାୟତ ଅନ୍ତର୍ଗତ ଆଗଡ଼ା ଗ୍ରାମର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ନିଜ ଚିତ୍ରକଳାକୁ ପ୍ରୟୋଗ କରି ନିଆରା ଢଙ୍ଗରେ ଗୁରୁ ଦିବସକୁ ପାଳିଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ 1962 ମସିହାଠାରୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଛି, ଯାହାକି ଶିକ୍ଷା ପ୍ରତି ଡକ୍ଟର ରାଧାକୃଷ୍ଣଙ୍କ ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ସମସ୍ତ ଗୁରୁଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ତେଣୁ ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ବେହେରା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଜୟନ୍ତୀ ଅବସରରେ ଏକ ପତ୍ରରେ ନିଆରା ଢଙ୍ଗରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିଛବି ଆଙ୍କିଛନ୍ତି। ସେପଟେ ସମରେନ୍ଦ୍ର ବିଭିନ୍ନ ସମୟରେ ଲତା ମଙ୍ଗେଶକର ଏବଂ ମିହିର ଦାସଙ୍କ ଛବି ଆଙ୍କି ଅନେକ ପ୍ରଶଂସା ମଧ୍ୟ ସାଉଁଟି ସାରିଛନ୍ତି। ଆଉ ଆଜି ଗୁରୁ ଦିବସ ଅବସରରେ ତାଙ୍କର ଏହି ଚିତ୍ରକଳା ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି।
ନମସ୍କାର, ମୁଁ ସମରେନ୍ଦ୍ର ବେହେରା। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀକୁ ଆମେ ଗୁରୁ ଦିବସ ଭାବେ ପାଳନ କରୁଛୁ। ତେଣୁ ସାରା ବିଶ୍ୱବାସୀଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଗୁରୁ ଦିବସ ଅବସରରେ ମୁଁ ଏକ ପତ୍ରଟିକୁ କାଟି ବା ଏକ ପତ୍ର ସାହାଯ୍ୟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପ୍ରତିଛବିଟିକୁ ତିଆରି କରିଛି ଏବଂ ଏହି ପ୍ରତିଛବି ମାଧ୍ୟମରେ ସାରା ବିଶ୍ୱରେ ଯେତେ ସବୁ ଗୁରୁ ଅଛନ୍ତି ତାଙ୍କୁ ପ୍ରଣାମ ଜଣାଇବା ସହିତ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।